ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବାତିଲ ବିରୁଦ୍ଧରେ ଗର୍ଜିଲା ବିଜେଡି। ବାରିପଦା ସହରସ୍ଥିତ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ବିଜେଡିର ତୀବ୍ର ପ୍ରତିବାଦ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା କହିଛି ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଘଟଣାକୁ ନେଇ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦ ସଭାରେ ବାରିପଦା ପୌରାଧ୍ୟକ୍ଷ, ପୂର୍ବତନ ଉପବାଚସ୍ପତି, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ, ବିଜୁ ଯୁବ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ସଂଗଠନର ଅନେକ ନେତା ଓ କର୍ମୀ ଯୋଗଦେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ସମସ୍ତଙ୍କ ଇସ୍ତଫା ଦାବି କରିଛନ୍ତି।
ଗୋଟେ ନୂଆ କଥା ନୁହଁ, ଏଇଟା ବିଗତ କିଛି ବର୍ଷ ଧରିକି ସାରା ଭାରତବର୍ଷ ଦେଖୁଛି। ତେଣୁ ତା ପ୍ରତିବାଦରେ ଆଜି ନବୀନ ପଟ୍ଟନାୟକଙ୍କର ଡାକରାରେ ସମଗ୍ର ଓଡ଼ିଶାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତାର ପ୍ରତିବାଦ ର୍ୟାଲି କରୁଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଜି ବାରିପଦା ସହରର ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆମର ଦାବି ହେଉଛି, ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ବିକ୍ଷୋଭ, ଏ ଆନ୍ଦୋଳନ ଏବଂ କୁଶପୁତ୍ତଳିକା ତାଙ୍କର ଦାହ କରାଯାଇଛି।
କିନ୍ତୁ ଯେଉଁଭଳି ଭାବରେ ଶିକ୍ଷାନୀତି ପ୍ରଣୟନ କରିବା କଥା, ସେଇଭଳି ଭାବରେ ଶିକ୍ଷାନୀତିକୁ ପ୍ରଣୟନ ନ କରି ସେମାନେ ଖାଲି Bengal election, UP election, Bihar election, ଇଲେକ୍ସନରୁ ନ ମାତି ଛାତ୍ରଛାତ୍ରୀଙ୍କ କଥା।
ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବାତିଲ ବିରୁଦ୍ଧରେ ଗର୍ଜିଲା ବିଜେଡି। ବାରିପଦା ସହରସ୍ଥିତ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ବିଜେଡିର ତୀବ୍ର ପ୍ରତିବାଦ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା କହିଛି ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଘଟଣାକୁ ନେଇ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦ ସଭାରେ ବାରିପଦା ପୌରାଧ୍ୟକ୍ଷ, ପୂର୍ବତନ ଉପବାଚସ୍ପତି, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ, ବିଜୁ ଯୁବ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ସଂଗଠନର ଅନେକ ନେତା ଓ କର୍ମୀ ଯୋଗଦେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ସମସ୍ତଙ୍କ ଇସ୍ତଫା ଦାବି କରିଛନ୍ତି।
ଗୋଟେ ନୂଆ କଥା ନୁହଁ, ଏଇଟା ବିଗତ କିଛି ବର୍ଷ ଧରିକି ସାରା ଭାରତବର୍ଷ ଦେଖୁଛି। ତେଣୁ ତା ପ୍ରତିବାଦରେ ଆଜି ନବୀନ ପଟ୍ଟନାୟକଙ୍କର ଡାକରାରେ ସମଗ୍ର ଓଡ଼ିଶାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତାର ପ୍ରତିବାଦ ର୍ୟାଲି କରୁଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଜି ବାରିପଦା ସହରର ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆମର ଦାବି ହେଉଛି, ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ବିକ୍ଷୋଭ, ଏ ଆନ୍ଦୋଳନ ଏବଂ କୁଶପୁତ୍ତଳିକା ତାଙ୍କର ଦାହ କରାଯାଇଛି।
କିନ୍ତୁ ଯେଉଁଭଳି ଭାବରେ ଶିକ୍ଷାନୀତି ପ୍ରଣୟନ କରିବା କଥା, ସେଇଭଳି ଭାବରେ ଶିକ୍ଷାନୀତିକୁ ପ୍ରଣୟନ ନ କରି ସେମାନେ ଖାଲି Bengal election, UP election, Bihar election, ଇଲେକ୍ସନରୁ ନ ମାତି ଛାତ୍ରଛାତ୍ରୀଙ୍କ କଥା।